ପୁରୀ ଏମାର ମଠରେ ଆଉ କ'ଣ ଅଛି ତାହା ଜାଣିବାକୁ ଦ୍ୱିତୀୟ ଥର ପାଇଁ ଯାଞ୍ଚ କରାଯାଇଛି। ଦେବୋତ୍ତର ବିଭାଗ ଅଧିକାରୀ, ପୁରୀ ପୋଲିସ, ପ୍ରଶାସନିକ ଅଧିକାରୀ, ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କ ଉପସ୍ଥିତିରେ ମେଟାଲ ଡିଟେକ୍ଟରରେ ମଠ ଭିତରେ ଯାଞ୍ଚ କରାଯାଇଥିଲା। ଦୁଇ ଦୁଇ ଥର ରୂପା ଇଟା ମିଳିବା ପରେ ମଠର ଚଟାଣ ତଳେ ଆହୁରି ଅନେକ ମୂଲ୍ୟବାନ ଧାତବ ପଦାର୍ଥ ରହିଥିବା ସନ୍ଦେହ କରାଯାଉଛି। ମେଟାଲ ଡିଟେକ୍ଟର ସିଗ୍ନାଲ ପରେ ମଠର ଦୁଇଟି ସ୍ଥାନକୁ ଚିହ୍ନଟ କରାଯାଇଛି। ବୈଷୟିକ ଟିମ୍ର ରିପୋର୍ଟ ପରେ ଏହାକୁ ଖୋଳାଯିବା ସମ୍ପର୍କରେ ପଦକ୍ଷେପ ନିଆଯିବ।
ଏମାର ମଠର ପୋତାଧନ ସନ୍ଧାନରେ ପ୍ରଶାସନ। ମଠର ଚଟାଣ ତଳେ ଆଉ କ'ଣ ଅଛି ଜାଣିବା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଯାଞ୍ଚ କରାଯାଇଛି। ଆଜି ପୁରୀ ଏମାର ମଠର ଚଟାଣକୁ ମେଟାଲ ଡିଟେକ୍ଟର ସହାୟତାରେ ତନ୍ନ ତନ୍ନ କରି ଯାଞ୍ଚ କରିଛି ପ୍ରଶାସନ। ଏହି ସମୟରେ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ, ପୁରୀ ପୋଲିସ, ପ୍ରଶାସନିକ ଅଧିକାରୀ ଓ ଟ୍ରଷ୍ଟ ବୋର୍ଡ ସଦସ୍ୟ ଉପସ୍ଥିତ ଥିଲେ। ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ତହସିଲଦାର, ଏଣ୍ଡାଓମେଣ୍ଟ ସୁପରିଟେଣ୍ଡେଣ୍ଟ ଓ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମଠର ବାହାର, ଭିତର, ଯଜ୍ଞ ମଣ୍ଡପ, ଅମୁହାଁ ଘର ଯାଞ୍ଚ କରାଯାଇଥିଲା। ମଠ ପରିଚାଳନା ଦାୟିତ୍ୱରେ ଥିବା ଉତ୍ତର ପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସଙ୍କ ଅନୁରୋଧ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏହି ଯାଞ୍ଚ କରାଯାଇଥିବା କୁହାଯାଇଛି।
ଯେଉଁ ଏଣ୍ଡାମେଣ୍ଟ କମିଶନରଙ୍କ ମାଧ୍ୟମରେ ଯେଉଁ ଚିଠି ତାଙ୍କର ଆଦେଶ ମାଧ୍ୟମରେ ପ୍ରତ୍ନତତ୍ତ୍ୱ ବିଭାଗ, ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଆମର ଟ୍ରଷ୍ଟ ବୋର୍ଡ଼ ମେମ୍ବରମାନଙ୍କର ଉପସ୍ଥିତିରେ ଆଜି ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେ ପ୍ରକ୍ରିୟାର ଆଜି ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି। ଏହି ଶେଷ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ସୁଦ୍ଧା ସମସ୍ତ ପଟ ଯାଞ୍ଚ କରିବାରେ କୌଣସି ପ୍ରକାର ସେମିତି ମୂଲ୍ୟବାନ ତଥ୍ୟ କି କିଛି ଆମ ସମ୍ମୁଖକୁ ଆସିନାହିଁ।
ଏ ମଠ ଅତ୍ୟନ୍ତ ବିତ୍ତଶାଳୀ ମଠ ଏବଂ ସର୍ବପୁରାତନ ମଠ। ଏ ମଠ ହଜାର ବର୍ଷ ତଳର ମଠ, କିନ୍ତୁ ଏ ମଠ ବର୍ତ୍ତମାନ ଚତୁଃପାର୍ଶ୍ୱ ଭାଙ୍ଗିଗଲାଣି। ଯେତିକି ଭଗ୍ନାବଶେଷ ରହିଛି ତାରି ଭିତରେ ମଧ୍ୟ କିଛି ପୋତାଧନ ରହିଛି ବୋଲି ବିଶ୍ୱାସ କରାଯାଉଛି, ଯାହାଫଳରେ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ସେ ତନଖି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏ ମାଟି ତଳୁ ନିଶ୍ଚିତ ଭାବରେ କିଛି ଧନରତ୍ନ ବାହାରିବ, ଯେମିତି ରୂପା ଇଟା ବାହାରିଥିଲା ଏବଂ ସୁନା ତ କିଛି ବାହାରିଲା ନାହିଁ, କିନ୍ତୁ ୟା ଭିତରେ ସୁନା ରୂପା କ'ଣ ଅଛି ତାକୁ ମଧ୍ୟ ଆହୁରି ତନଖି କଲେ ହିଁ ଜଣାପଡ଼ିବ।
ପୂର୍ବରୁ ଏମାର ମଠରୁ ଦୁଇଟି ପର୍ଯ୍ୟାୟରେ 567 ଖଣ୍ଡ ରୂପା ଇଟା ଉଦ୍ଧାର କରାଯାଇଥିଲା। ଏହି ବିତ୍ତଶାଳୀ ମଠର ଚଟାଣ ତଳେ ଆହୁରି ଅନେକ ପୋତାଧନ, ଦୁର୍ଲଭ ଧାତବ ପଦାର୍ଥ ରହିଥିବା ସନ୍ଦେହ କରାଯାଉଛି। ଆଜି ଯାଞ୍ଚ ବେଳେ ମେଟାଲ ଡିଟେକ୍ଟର ସିଗ୍ନାଲ ଆଧାରରେ ମଠର ଦୁଇଟି ସ୍ଥାନକୁ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୋତାଧନର ସନ୍ଧାନ ପାଇଁ ଏହି ଜାଗାକୁ ଖୋଳାଯିବା ନେଇ ନିଷ୍ପତ୍ତି ହେବ। ସେହିଭଳି ବୈଷୟିକ କମିଟି ରିପୋର୍ଟ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ନାଇଁ, ଉଲ୍ଲେଖ କିଛି କରାହେଇନି। ତାଙ୍କର ଡାଉଟ୍ ହେଲା ଯେ କିଛି ଆହୁରି ଜିନିଷ ଥାଇପାରେ, ଭ୍ୟାଲୁଏବଲ୍ ଆର୍ଟିକଲ୍ସ, ବୁଝିଲେ କି? ସେଇଟାକୁ ହାଇକୋର୍ଟର ଅର୍ଡ଼ର ହେଇଥିଲା, ତାରି ମୁତାବକ ଏଇଟା ସର୍ଚ୍ଚିଂ ଚାଲିଛି।
ଆମର ଆଜି ମେଟାଲ ଡିଟେକ୍ଟର ଯେଉଁ ୟୁନିଟ୍, ମେଟାଲ ଡିଟେକ୍ଟିଂ ୟୁନିଟ୍ ସହିତ ପୋଲିସ, ଆମ ଇଣ୍ଟରିମ୍ ଟ୍ରଷ୍ଟି ଯିଏକି ଉତ୍ତର ପାର୍ଶ୍ୱ ମଠର ମହନ୍ତ ଅଛନ୍ତି, ଏଣ୍ଡୋମେଣ୍ଟ କମିଶନରଙ୍କ ରିପ୍ରେଜେଣ୍ଟେଟିଭ୍, ମାଜିଷ୍ଟ୍ରେଟ୍, ପୋଲିସ ସମସ୍ତଙ୍କ ଉପସ୍ଥିତିରେ ଆଜି ଏମାର ମଠ ପରିସରରେ ମେଟାଲ ଡିଟେକ୍ଟରକୁ ନେଇକି ସବୁ ଯାଞ୍ଚ କରାଗଲା ଏବଂ ଯାଞ୍ଚ କରାଗଲା ପରେ ବର୍ତ୍ତମାନ ତାଙ୍କର କାମ ସବୁ ପୁରା ପରିସରଟା ଯାଞ୍ଚ କରିଛନ୍ତି। ସେ ଟେକ୍ନିକାଲ ଟିମ୍ ତାଙ୍କ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବୁ।
ତେବେ ମାତ୍ର 1.5 ଫୁଟ ଗଭୀରତା ପର୍ଯ୍ୟନ୍ତ ମେଟାଲ ଡିଟେକ୍ଟର ଯାଞ୍ଚ କରିବାର କ୍ଷମତା ଥିବାରୁ 4ରୁ 5 ଫୁଟ ଗଭୀରତା ପର୍ଯ୍ୟନ୍ତ କିଭଳି ଯାଞ୍ଚ କରାଯାଇପାରିବ ସେ ନେଇ ଦେବୋତ୍ତର ବିଭାଗକୁ ଅବଗତ କରାଯିବ ବୋଲି କହିଛନ୍ତି ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।